ନୟାଗଡ଼ ଜିଲ୍ଲା ଫତେଗଡ଼ ଶ୍ରୀରାମ ମନ୍ଦିର ବୁଲି ଆସିଥିବା ଦୁଇ ପ୍ରେମୀ ଯୁଗଳଙ୍କୁ ଧମକ ଦେଇ ଜଙ୍ଗଲ ଭିତରେ ୩-୪ ଜଣ ଯୁବକ ଦୁଷ୍କର୍ମ କରି ଏହାର ଭିଡିଓ ଭାଇରାଲ କରିଛନ୍ତି। ଏନେଇ ଅଭିଯୋଗ ପରେ ଫତେଗଡ଼ ପୋଲିସ ୩ ଜଣ ଯୁବକଙ୍କୁ ଅଟକ ରଖିଛି। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଅଞ୍ଚଳର ଜଣେ ଯୁବତୀ କଟକ ଅଞ୍ଚଳର ତାଙ୍କ ପ୍ରେମିକଙ୍କ ସହିତ ଗତ ରବିବାର ଫତେଗଡ଼ ରାମ ମନ୍ଦିର ବୁଲିବାକୁ ଆସିଥିଲେ। ମନ୍ଦିର ବୁଲି ଫେରିବା ସମୟରେ ପିଠାଖାଇ ଜଙ୍ଗଲ ନିକଟରେ ସନ୍ଧ୍ୟା ସମୟରେ ଫତେଗଡ଼ ଥାନା ଅଞ୍ଚଳର ୩ ଜଣ ଯୁବକ ସେମାନଙ୍କୁ ଉଠାଇ ନେଇ ପ୍ରେମିକକୁ ମାଡ଼ ମାରି ପ୍ରେମିକାକୁ ଉଲଗ୍ନ କରି ଜଣଙ୍କ ପରେ ଜଣେ ଦୁଷ୍କର୍ମ କରିଥିଲେ। ଦୁଷ୍କର୍ମ କରିବା ସମୟରେ ଭିଡିଓ ଉତ୍ତୋଳନ କରି ଏହାକୁ ଭାଇରାଲ ମଧ୍ୟ କରିଥିଲେ। ଏନେଇ ଯୁବତୀ ଜଣଙ୍କ ଲିଖିତ ଅଭିଯୋଗ ପରେ ପୋଲିସ ୩ ଜଣ ଯୁବକଙ୍କୁ ଉଠାଇ ଆଣି ତଦନ୍ତ ଆରମ୍ଭ କରିଛି। ଏହି ଘଟଣାକୁ ନେଇ ଫତେଗଡ଼ ଥାନାରେ ମଧ୍ୟ ଏକ ମାମଲା ରୁଜୁ ହୋଇଥିବା ସୂଚନା ମିଳିଛି।